ଫୁଲକୋବି, ଆଳୁ, ଦେନ୍ ମଟର କଷା ଯିବ। ଟମି ଜଗିଛି, ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଇଗଲାଣି 11ଟା ବାଜିବ 15 ମିନିଟ୍। ରୋଷେଇ ବି ହେଲେ ମୋର ସରିନି। ଭାତ ଡାଲି ହେଇସାରିଲାଣି, ଖାଲି ଏଇ କଷାଟା ହେଇଗଲେ ହେଇଯିବ। ମୁଁ ଡାଲି କରିକି ଥୋଇ ଦେଇଛି, ଆଉ ସେ କଡ଼େଇରେ ଭଜା ଅଛି, ବନ୍ଧାକୋବି ଭଜା। ଖାଲି କୋବି କଷାଟା ହେଇଗଲେ ମୋ ରୋଷେଇ ସରିଯିବ। ଟମାଟୋ କାଟିକି ରଖିଦେଇଛି। ଅଲରେଡ଼ି ବହୁତ ଟାଇମ୍ ଲେଟ୍ ନାଇଟ୍ ହେଇଗଲାଣି, 11ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ହେଲେ ବାବୁ ଆସିନାହାନ୍ତି। ତରକାରୀ ମୋର ଫୁଟିଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ତ ମୁଁ ଭାବୁଛି ବହୁତ ବଡ଼ ଟେଷ୍ଟ ବି ହେଲେ ଲାଗିବ। ଆଉ ଟିକେ ପାଣିଟା ମରିଗଲାଠୁ ମୁଁ ଗ୍ୟାସ୍ ଅଫ୍ କରିଦେବି, କାରଣ ମୁଁ ଏଇଟା କଷା କରୁଛି ନା, ତ ସେଥିପାଇଁ। ଦେଖିପାରୁଥିବେ, ସେ ଅଲରେଡ଼ି ହିଁ ହେଇଗଲାଣି, ଆଉ ଟିକେ ଖାଲି ହେଇଗଲେ ହେଇଯିବ। ଡାଲି ସାଙ୍ଗକୁ ତ କଷା କଲେ ଭଲ ଲାଗିବ, ଆଉ ଝୋଳ ରହିଗଲେ ଭଲ ଲାଗିବନି। ପୁରାପୁରି ଫାଇନାଲି ପୁରା ମୋର ସରିଗଲା କୋବି, ବନ୍ଧାକୋବି ଆଳୁ କଷା। ଏବେ ଖାଇବୁ ଆଉ ଟିକେ ଗଲେ। ବାବୁ ତ ଏବେ ଆସିନା, ଜଷ୍ଟ ପହଞ୍ଚିଲେ। ଟମିଟି ଶୋଇପଡ଼ିଲାଣି। ଟାଇମ୍ ହେଇଗଲାଣି 11ଟା 10। ବାବୁ ଏବେ ଜଷ୍ଟ ଆସିକି ପହଞ୍ଚୁଛନ୍ତି।
18 ନଳା ଯାଇଥିଲୁ, ଭୁବନେଶ୍ୱର ଆସି ପହଞ୍ଚିଲୁ 10ଟା ବେଳେ। 10ଟା ବେଳେ ପହଞ୍ଚିଲୁ।
Arundhati Jewelers presents ଝିଅ ଆମର ନୂଆ ବୋହୂ।
ଆଜିରେ କଣ ତୁ ତାକୁ କହୁଛୁ ନହେଲେ?
ଆଜି କିନ୍ତୁ ଅସହାୟ ବାନ୍ତି ହେଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଏବେ ତ ଆମ ଫ୍ୟାମିଲିରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସମସ୍ତଙ୍କ ମନ ବହୁତ ଦୁଃଖ। ଆଉ ଯେଉଁଥିପାଇଁ ମୋତେ ବି ହେଲେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ମନ ଦୁଃଖ ଟାଇମ୍ରେ କ'ଣ ବ୍ଲଗ୍ ବନେଇ ହେବ? ତ ସଡ଼ନଲି ଯେତେବେଳେ ଆମ ଫ୍ୟାମିଲିକୁ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଲା, ସଡ଼ନଲି ଯେତେବେଳେ ଆମ ଫ୍ୟାମିଲିକୁ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଲା, ତ ସମସ୍ତଙ୍କ ମନ ବହୁତ ଦୁଃଖ। ଆମ ଘରେ ଖିଆପିଆ, ରୋଷେଇବାସ କିଛି ନାହିଁ, ସବୁ ବନ୍ଦ। ନା ରୋଷେଇ କରିବାକୁ ଇଚ୍ଛା ହେଉଛି, ନା କିଛି ଖାଇବାକୁ ଇଚ୍ଛା ହେଉଛି। ଏପର୍ଯ୍ୟନ୍ତ ବି ହେଲେ ଆମ ଘରେ କେହି ଖାଇନୁ। ହେଇଗଲାଣି 2-3 ଦିନ ହେଲାଣି, ଆମ ଘରେ ରୋଷେଇବାସ ନାହିଁ କି ଖିଆପିଆ ନାହିଁ। ମୋର କିଛି ଆପଣମାନେ ଦେଖିଥିବେ, ଆପଣମାନେ ଦେଖି ସାରିବେଣି, ମୁଁ ଯେଉଁ ଭିଡ଼ିଓଟି ଫାଷ୍ଟ ଆପଣ ଦେଖିଥିବେ, ତ ସେଇଟା ହେଉଛି ଲାଷ୍ଟ ଭିଡ଼ିଓ। ତ ମୁଁ ସେ ଭିଡ଼ିଓଟା ବନେଇଥିଲି ଗୁରୁବାର ଦିନ, ଦିନର ବ୍ଲଗ୍ ବନେଇଥାନ୍ତି, ତାପରେ ତା ସହିତ ତାକୁ ଆଡ଼୍ କରିକିନା ଭିଡ଼ିଓଟା ପୋଷ୍ଟ କରିଥାନ୍ତି। ସେ ବୁଧବାର ରାତିର ଭିଡ଼ିଓ, ତ ତାକୁ ଗୁରୁବାର ଦିନର ଭିଡ଼ିଓ ସହ ମିଶାଇକି ମୁଁ ବ୍ଲଗ୍ଟି ପକାଇଥାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ତ ସେଇଟା ତ ଠାକୁର କରିପାରିଲେନି, ସେମିତି କରେଇଦେଲେନି। ତ ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ଆଉ ଗୁରୁବାର ଦିନ ସକାଳେ ଏମିତି 11:30 ବେଳକୁ ସବୁ ସିଚୁଏସନ୍ ସବୁ ବେଷ୍ଟ ଥିଲା, ସବୁ ଭଲ ଥିଲା। ସଡ଼ନଲି ଯେମିତି ଆମ ପରିବାରକୁ ଗୋଟେ ବଜ୍ରପାତ ହେଇଗଲା। ସଡ଼ନଲି ଜେଜେମା ଚାଲୁଥିଲେ, ବୁଲୁଥିଲେ, କଥା କହୁଥିଲେ। ଆପଣମାନେ ତ ତାଙ୍କର ଭିଡ଼ିଓଟି ଫାଷ୍ଟ ଭିଡ଼ିଓରେ ଷ୍ଟାର୍ଟିଂରେ ଦେଖିଥିବେ, କେତେ ଭଲସେ ବସିକି ଖାଉଥିଲେ। କିନ୍ତୁ ସିଚୁଏସନ୍ ଖରାପ ହେଇଗଲା ସଡ଼ନଲି। ଗୁରୁବାର ଦିନ ସକାଳ 11:30ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଯେଉଁଥିପାଇଁ ଆମ ପରିବାରକୁ ଗୋଟେ ବଡ଼ ଦୁଃଖଦାୟକ ଖବର ଯେଉଁଟା କହୁଥିଲେ, ଆପଣମାନେ ବୁଝିପାରୁଥିବେ। ତ ସେଇଥିପାଇଁ ମୁଁ ବ୍ଲଗ୍ ବନେଇନି କି ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଆପଣମାନେ ଭାବୁଥିବେ କି କାହିଁକି ରୂପା ବ୍ଲଗ୍ ବନଉନି, କାହିଁକି ଭିଡ଼ିଓ ପୋଷ୍ଟ କରୁନି। ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓଟେ ମୁଁ ବନେଇଦେଲି। ଆପଣମାନେ ସମସ୍ତେ ଭଗବାନଙ୍କ ପାଖରେ ପ୍ରେୟାର କରନ୍ତୁ ଆଉ ଜେଜେମା କେମିତି ଭଲ ହେଇ ଘରକୁ ପଳେଇ ଆସନ୍ତୁ। ମୋ ଜେଜେମା ବି ତ ଆପଣମାନଙ୍କର ଜେଜେମା ନା। ତ ସମସ୍ତେ ପ୍ଲିଜ୍ ଆପଣମାନେ ପ୍ରେୟାର କରନ୍ତୁ କି ଜେଜେମା କେମିତି ଭଲ ହେଇକି ପଳେଇ ଆସନ୍ତୁ। ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା, ଚାଲୁଥିଲେ, ବୁଲୁଥିଲେ। ଏଇଠି ଆସିନା ଏଇ ଚେୟାରରେ ବସିକି, ଏଇଠି ଆମର ଟିଭି ଅଛି, ଟିଭି ଦେଖୁଥିଲେ। ତାପରେ ବାଥରୁମକୁ ଗଲେ ଗାଧୋଇବା ପାଇଁ। ମୁଁ କିଚେନରେ ଥିଲି, ସଡ଼ନଲି ଦେହ ଖରାପ ହେଇଗଲା ଆଉ ସିଟି ସ୍କାନ୍ କଲାବେଳେ ବ୍ରେନ୍ ଷ୍ଟ୍ରୋକ୍ ବାହାରିଲା। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ଲିଜ୍ ମୋ ପାଇଁ ଟିକେ ପ୍ରେୟାର କରନ୍ତୁ, ଆମ ଫ୍ୟାମିଲି ପାଇଁ ଟିକେ ପ୍ରେୟାର କରନ୍ତୁ କି ଆମ ଜେଜେମା ଭଲ ହେଇକି ଘରକୁ ପୁଣି ସୁସ୍ଥ ଅବସ୍ଥାରେ ଫେରି ଆସନ୍ତୁ। ମାନେ ସଡ଼ନଲି ଏମିତି ହେବ ସେଇଟା କେହି ଭାବିନଥିଲେ। ମୁଁ ବି ହେଲେ ବିଶ୍ୱାସ କରିପାରୁନି କି ଜେଜେମା ସଡ଼ନଲି ତାଙ୍କ ଦେହଟା ଏତେ ଖରାପ ହେଇଯିବ, ଏତେ ସିରିୟସ୍ ହେଇଯିବ, ସେଇଟା ତ ମୁଁ ଇମାଜିନ୍ ବି ହେଲେ କରିପାରୁନି। ଏବେ ବି ହେଲେ ବି ମୁଁ ବିଲିଭ୍ କରିପାରୁନି, କାରଣ ରିସେଣ୍ଟଲି ମୁଁ ଦେଖିଛି ମଣିଷଟା ଭଲ ଥିଲା, ଚାଲୁଥିଲା, ବୁଲୁଥିଲା, ସବୁ ଠିକ୍ ଥିଲା। ସଡ଼ନଲି ଏତେ ସିରିୟସ୍ ହେଇଯିବ। ଜେଜେମା ଏବେ ଆଇସିୟୁରେ ଅଛନ୍ତି। ଆଜିକି 3 ଦିନ ହେଇଗଲାଣି ସେ ଆଇସିୟୁରେ ଅଛନ୍ତି। ତ ଆଗକୁ କ'ଣ ହେବ ସେଇଟା ତ କହି ହେଉନି। ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଖୁବ୍ ଶୀଘ୍ର ଭଲ ହେଇକି ଆମ ଘରକୁ ଫେରି ଆସନ୍ତୁ। ଆମେ ଯେମିତି ସୁଖ ଶାନ୍ତିରେ ଘର ସଂସାର କରୁଥିଲୁ, ସାଙ୍ଗ ହେଇ ରହୁଥିଲୁ, ପୁଣି ସେମିତି ସାଙ୍ଗ ହେଇକି ରହୁ। ତ ଭଗବାନ କ'ଣ କରୁଛନ୍ତି ସେଇଟା ସେ ଭଗବାନଙ୍କୁ ହିଁ ଜଣା, ସେ କ'ଣ କରିବେ, କ'ଣ ଡିସିସନ୍ ନେବେ। 3-4 ଦିନ ହେଲା ଯେହେତୁ ଆମ ଘରେ ଖିଆପିଆ ନାହିଁ, ରୋଷେଇବାସ ନାହିଁ, ମୋ ପେଟ ପୁରା ଏକ୍ସେସ୍ ଗରମ ହେଇଯାଇଛି। ଏବେ ବି ହେଲେ ହେଇଗଲାଣି 11:30। ତ ଏବେ ହେଲେ ଖାଇବାକୁ ଇଚ୍ଛା ହେଉନି, ଯେହେତୁ ପେଟଟା ପୁରା ଏକ୍ସେସ୍ ଗରମ ହେଇଯାଇଛି। ତ ମୁଁ ମୋ ପାଇଁ କିଛିଟା ଗୁଡ଼ ପାଣି ବନେଇ ଦେଇଛି, ଯେଉଁଟାକି ପେଟ ଗରମର ସବୁଠୁ ବେଷ୍ଟ ମେଡ଼ିସିନ। ତ ମୁଁ ଏବେ ମେଡ଼ିସିନଟା ପିଇବି। ତ ମୁଁ ଏବେ ଯାଉଛି ଏ ଗୁଡ଼ ପାଣିଟା ପିଇବି, କାହିଁକିନା ପେଟ ଗରମର ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଗୁଡ଼ ପାଣି। ତ ମୁଁ ଆକୁ ଏବେ ପିଇବି, ତାପରେ ଯେତେବେଳେ ଦେଖିବା ଇଚ୍ଛା ହେବ ଖାଇବି, ନହେଲେ ନାହିଁ। ବାବୁ ବି କାଲି ଘରେ ନଥିଲେ। ବାବୁ ଟିକେ କାଲି ବାହାରକୁ ଯାଇଥିଲେ, ବାହାର କାମରେ ତାଙ୍କ କାମ ଥିଲା, ତ ସେ କାଲି ବାହାରକୁ ଯାଇଥିଲେ। ମେଡ଼ିକାଲରେ ବାପା ଆଉ ଭାଇ ଥିଲେ, ବୋଉ ଆସିଥିଲେ ମୋ ପାଖକୁ, କାରଣ ଘରେ ମୁଁ ଏକା ତ ଯାହାହେଲେ ଏତେ ବଡ଼ ଘରେ ଏକୁଟିଆ ରହିଲା ବେଳକୁ ଭଲ ଲାଗିବନି। ତ ବୋଉ ଆସିଥିଲେ କାଲି ରାତିରେ, ଆମେ ଶାଶୁ ବୋହୂ ସାଙ୍ଗ ହେଇନଥିଲୁ। ଆଜି ସକାଳେ ପୁଣି ବୋଉ ମେଡ଼ିକାଲକୁ ଯାଇଛନ୍ତି, ଭାଇ ଆସିକି ବୋଉଙ୍କୁ ନେଇକି ଯାଇଛନ୍ତି, କାରଣ ମେଡ଼ିକାଲରେ ତ ଯେହେତୁ ଜଣେ ଜଣକୁ ରହିବାକୁ ପଡ଼ିବ ନା, ତ ବୋଉ ଯାଇଛନ୍ତି ମେଡ଼ିକାଲରେ ରହିବେ। ଆଇସିୟୁ ଭିତରକୁ ତ କାହାକୁ ଆଲାଉ କରାଯାଉନି, ତ ଯାହାହେଲେ ବି ତ ମେଡ଼ିକାଲରେ ଆମକୁ ରହିବାକୁ ପଡ଼ିବ ନା। ତ ମେଡ଼ିକାଲରେ ଏବେ ବାପା, ବୋଉ ଆଉ ଭାଇ ଅଛନ୍ତି। ବାବୁ ବାହାର କାମରେ ଟିକେ ବାହାରକୁ ଯାଇଛନ୍ତି। ମୁଁ ଏବେ ଘରେ ମୁଁ ଆଉ ଟମି ଆମେ ଏକା ଅଛୁ। ଆଗରୁ ତ 3 ଜଣ ରହୁଥିଲୁ, ଜେଜେମା, ମୁଁ, ଟମି, କିନ୍ତୁ ଏବେ ଖାଲି ଟମିର ମୋର ଘରେ ଅଛୁ, ଆଉ କେହି ଘରେ ନାହାନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ମୋ ପାଇଁ ପ୍ରେୟାର କରିବେ ଆଉ ଜେଜେମାଙ୍କ ପାଇଁ ପ୍ରେୟାର କରିବେ କି ସେ କେମିତି ଭଲ ହେଇକି ଘରକୁ ସୁସ୍ଥ ରୂପରେ ଫେରି ଆସିବେ। ତ ସମସ୍ତେ ପ୍ଲିଜ୍ ପ୍ରେୟାର କରନ୍ତୁ, ସବୁକିଛି ଆମର ପୂର୍ବ ପରି ଠିକ୍ ହେଇଯାଉ। ତୁ ଟମି କୁଆଡ଼େ ଯାଉଛୁ? ଆଇଲଣି ବୋଧେ, ବୁଲେଟ ସାଉଣ୍ଡ ଶୁଣାଗଲାଣି। ଆଉ ତମେ ରହ। ଏ ତ ଭାଇ ଆସିଲେଣି। ସେଇଟା ବୁଲେଟ୍ ସାଉଣ୍ଡ ଶୁଣାଗଲାଣି ପା, ଭାଇ ଆଇଲେଣି। ରୁହ, ସେ ଆସୁଛନ୍ତି ତ। ଆଉ ଟମି, ଭାଇ ଏଇଠି।
ସିଏ ବି ଖୋଜୁଥିବ ନା?
ମନେ ମନେ ସେ ଖୋଜୁଥିବ। ଆଉ ଦେଖେ, ଯା ଘରକୁ ଯା ଟମି, ଯା।
ଘରୁ ଚାଲ, ଘରୁ ଚାଲ।
ଯା, ଯା ଘରକୁ ଯା, ଯା ଘରକୁ ଯା।
ବାପା।
ତମେ ଆସେ ଘରକୁ ଆ। ଯା ଯା, ସେ ଯିବାରି, ତମେ ଚାଲ, ସେ ଯିବାରି। ମୁଁ ଗୋଟେ ବାଟ ଧରିଲେ ସେ ପଳେଇବ। ସେ ଯିବାରି, ବାଡ଼ି ଧରିଲେ ପଳେଇବ।
ତାହେଲେ
ତୁ ଗଲୁ ନା? ଘରକୁ ଗଲୁ? ଚାଲେ, ଆଣିଲୁ ବାଡ଼ି। ଦେଖେ ଦେଖେ, ଘର ଚାଲ, ଘର ଚାଲେ, ଯା ଘରକୁ ଯା। ଯିବାରି।
ଖାଇଛୁ? ଖାଇବୁ ତ?
ଭାଇ ଆଉ ବୋଉ ଏବେ ବାହାରିଲେ ମେଡ଼ିକାଲ। ବାପା ମେଡ଼ିକାଲରେ ଏକା ଅଛନ୍ତି ତ ବୋଉ ଏବେ ମେଡ଼ିକାଲ ଯାଉଛନ୍ତି। ଭାଇ ବୋଉଙ୍କୁ ମେଡ଼ିକାଲ ଛାଡ଼ିଦେବେ। ବାବୁ ପୁରା ଶୋଇକି ମୋବାଇଲ ବିଜି, ମୋବାଇଲରେ ଫିଲ୍ମ ଦେଖୁଛନ୍ତି ମସୁରୀ ଭିତରେ ପଶିକି। ଖାଇବା ଏବେ ଖତମ ହେଇଯାଇଛି, ଦୁଇ ଜଣ ଯାକ ଆମେ ଖାଇସାରିଛୁ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 11:30, ରାତି 11:30। ଆମ ଟମି ବି ଖାଇସାରିଲାଣି, ସେ ପୁରା ତା କାମ ସରିଲା। ସେ ଏବେ ଖାଇ ପିଇକି ଶୋଇସାରିଲା, ତା କାମ ସରିଲା, ତା ବେଡ଼୍ ଉପରେ ସେ ଶୋଇଛି। ଏବେ ବି ହେଲେ କାମ ସରିନି, ମୋତେ ଏତେ ଗୁଡ଼ାଏ ବାସନ ପୁଣି ମାଜିବାର ଅଛି। ଆକୁ ସବୁ ମାଜିବି, ତାପରେ ମୋର କାମ ସରିବ। ଦେଖିପାରୁଛନ୍ତି ତ, ବର୍ତ୍ତମାନ ରାତି 11:30 ହେଇଗଲାଣି। ତ ଏତକ କାମ ସାରିକି ମୋତେ ଶୋଇବାକୁ ବି ହେଲେ ବହୁତ ଲେଟ୍ ନାଇଟ୍ ହେଇଯାଉଛି। ଏପଟେ ଜେଜେମା ବି ହେଲେ ଶୋଇପଡ଼ିଲେଣି, ଆଉ ବାବୁ ଶୋଇପଡ଼ିଲେଣି, ଜେଜେମା ଶୋଇପଡ଼ିଲେଣି, ଟମି ଶୋଇପଡ଼ିଲାଣି, ସମସ୍ତଙ୍କ କାମ ସରିଲାଣି।
ବେବି, ତମ ଗାଁ। ତମ ସାଙ୍ଗ ଘର।
ବାବୁ ଆଜି ଆମ ଗାଁକୁ ଯାଇଛନ୍ତି ତ ସେଥିପାଇଁ ଭିଡ଼ିଓ ମୋତେ ପଠେଇଛନ୍ତି।
ତମ ଗାଁ ଗ୍ରାମ ଦେବୀ।
ଗ୍ରାମ ଦେବୀନି ଠାକୁର। ତମ ଗାଁରେ ଘର ଦେଖିବ ମେଡିକାଲ। ଇଏ ହେଲା ହଲର। ହଲର ହେଇଗଲା ତ ତମ ଗାଁ। ହେଇଗଲା ତମ ବବା ଘର। ଇଏ ହେଲା ହଲର। ହଲର ହେଇଗଲା ତ ତମ ଗାଁ। ହେଇଗଲା ତମ ବବା ଘର। ଏ ତମ ଗାଁ ଶିବ ମନ୍ଦିର। ଇଏ ହେଲା ତମ ଗାଁ। ଇଏ ହେଲା ତମ ଗାଁ। ବେବି, ତମ ଘର, ମୋ ଶ୍ୱଶୁର ଘର। ଇଏ ଗାଁ ତମ ଗାଁ କୋଠ ଘର, କୋଠ ଘର। ଇଏ ଚଢ଼େଇ ଘର। ଇଏ ବବା ଘର, ସେ ବିଭୂତି ଘର। ଏ ପାଣି ଟାଙ୍କି, ତମ ଗାଁ ପାଣି ଟାଙ୍କି। ଇଏ ସବୁ ତମ ଗାଁର ଘର। ଇଏ ତମ ଗାଁ ପାଣି ଟାଙ୍କି। ଇଏ ତମ ସାଙ୍ଗର ଲକ୍ଷ୍ମୀ ଘର। ଆଉ ଲକି ଘର ବୋଧେ ମୋର ମନେ ପଡୁନି। ଇଏ ବୋଧେ ଲକି ଘର ଘର ନା କଣ? ଇଏ ବୋଧେ ଲକି ଘର ଘର। ଆଉ ଏଇଟା ସେଇଟା କି ଏଇଟା ମୋର ମନେ। ଆଉ ଇଏ ହେଲା ତମର ଯୋଉ ଗାଁ ଉପର ସାହି। ସିଏ ତ ତମର ପୋଖରୀ, ରାଇଟ୍ ଟନେଲ ପୋଖରୀ। ଏଇଟା କଣ କୁହନ୍ତି ମୁଁ ଜାଣିନି। ହେଇଠି ହେଇଗଲା ଆଜିକି 4-5 ବର୍ଷ। ଇଏ ମୋ ଠାକୁର ଘର। ଇଏ ତାରିଣୀ ମନ୍ଦିର, ସେଟା ତାରିଣୀ ମନ୍ଦିର। ତାପରେ ଆସିବ ହନୁମାନ ମନ୍ଦିର। ତମ ଗାଁଟା ଫଟୋ ଉଠେଇ ଦେଇଛି, ତମେ ତ ଦେଖିପାରିବନି। ଇଏ ହେଲା ହନୁମାନ ମନ୍ଦିର ହେଲା। ଇଏ ହେଲା ତମ ଗାଁ ହନୁମାନ ମନ୍ଦିର ଠାକୁର।